କାଶୀନଗର ଗସ୍ତରେ କଂଗ୍ରେସ ଦଳ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଓ ଏନ୍ଏସି ଗସ୍ତରେ ମଙ୍ଗଳବାର ଦିନ କଂଗ୍ରେସ ଉପଦେଷ୍ଟା ବିଜୟ ପଟ୍ଟନାୟକ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଗୁମା କଂଗ୍ରେସ ସମିତି ସଭ୍ୟ ବେନର୍ଖ ଗମାଙ୍ଗ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ପାତ୍ର, ଜିଲ୍ଲା କଂଗ୍ରେସ ଉପସଭାପତି ବସନ୍ତ ପଣ୍ଡା, ଜିଲ୍ଲା ଯୁବ ଉପସଭାପତି ସୁମିତ କୁମାର ପାତ୍ର ଓ ଜିଲ୍ଲା ସଂଯୋଜକ କୁନା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କାଶୀନଗର ବ୍ଲକ ଶିଆଳି ପଞ୍ଚାୟତ ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ, ବରିଷ୍ଠ ନେତା ସୁଭାଷ ପାତ୍ର, କଂଗ୍ରେସ ଯୁବ ନେତା ଶୁଭ୍ରାଂଶୁ ପାତ୍ର, କଇଠପଦର ଗ୍ରାମର ନେତାମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ପରେ କାଶୀନଗର ଏନ୍ଏସିରେ ଥିବା ଶ୍ରୀ ନୀଳାମଣି ଦୁର୍ଗା ମନ୍ଦିର ପରିଦର୍ଶନ କରି ଖାଣ୍ଡବା ପଞ୍ଚାୟତ, ଅଲେଡ଼ା ପଞ୍ଚାୟତରେ ଥିବା ସମସ୍ତ କଂଗ୍ରେସ କର୍ମୀ ଓ ନେତାମାନଙ୍କ ସହ ସାଂଗଠନିକ ବୈଠକ ହୋଇଥିଲା। ତୃଣମୂଳ ସ୍ତରରେ ଦଳ କିପରି ସୁଦୃଢ଼ ହେବ ତାହା ନେଇ ଆଲୋଚନା କରିଥିଲେ ସ୍ଥାନୀୟ କର୍ମୀ।